ଆମେ ବୁଲିବା ସମୟରେ ଯଦି ହାତୀ ଆସିଲା, ହଠାତ୍ ହାତୀ ଆସିଗଲା, ତାହେଲେ କ'ଣ କରିବା?
ଆମେ ହାତୀର ମୁଭମେଣ୍ଟ ଦେଖିକି ଆମେ।
Jai Jagannath, welcome to our channel We Will Change in order to build the future. ଭାଇ ତ କହିବେ ହାତୀକି ଦେଖିଲେ ଆମେ କ'ଣ କରିବା, କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ତ ଏକାମ୍ର ହାଟ ପାଖରେ, ଯେଉଁଠି ପ୍ରସ୍ତାବିତ ଭାବରେ ଆମର ବୁକିଂ ହେଇଥିଲା। ତ ଡଟ୍ ଫେଷ୍ଟ ତରଫରୁ ଏଇ ଗାଡ଼ି ବୁକିଂ ହେଇଥିଲା। ଏଇ ଗାଡ଼ିରେ ଆମେ ସମସ୍ତେ ବସିକି ଯିବୁ ଜଙ୍ଗଲ ସଫାରି, ଭରତପୁର ଜଙ୍ଗଲ ସଫାରି ଆମେ ବୁଲିବୁ, ଯେଉଁଠିକି ବର୍ତ୍ତମାନ ଡଟ୍ ଫେଷ୍ଟ ତରଫରୁ ହକି ଯୋଗୁଁ ଆମକୁ ପ୍ରସ୍ତାବିତ ଭାବରେ ଏଇଟା ବୁକିଂ ଅଛି। ତ ସେଇଠି ଆମେ ପ୍ରଥମେ ବର୍ତ୍ତମାନ ଗାଡ଼ିରେ ଚଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
Showcase the city's hidden gems, corners, along with some mindful visuals.
ଆଉ ଆମକୁ ସେଇଠି ତ ଡଟ୍ ଫେଷ୍ଟ ତରଫରୁ Madam guide ଯିଏ ଅଛନ୍ତି, ସେ ଆମକୁ instruction ଦେଉଛନ୍ତି।
It's the presence and Ekamra sports site at a time when city is all decked up for one of the biggest events, Men's Hockey World Cup 2023. The excitement is palpable, and we hope that this trail creates mindful learning and memories. Thanks.
ତାପରେ ଗାଡ଼ି ଆମର ଗଡ଼ି ଚାଲିଲା ଆଗକୁ ଆଗକୁ ଜଙ୍ଗଲ ଅଭିମୁଖେ।
କାନନ ବାଟେ ବୁଲେଇବେ ନା? ନନ୍ଦନକାନନ ବାଟେ ବୁଲେଇବେ। ଆମେ ସବୁଦିନ ସେପଟେ।
ସହରର କଂକ୍ରିଟ ଜଙ୍ଗଲକୁ ଛାଡ଼ି ଆମେ ଯାଉଛୁ ତ ଏକ ସୁନ୍ଦର ବନ ଭୂମିକୁ, ଯେଉଁଠି ଆମେ ଦେଖିବା ବନ୍ୟଜନ୍ତୁ, ବନର ସେଇ ସୁନ୍ଦର ପରିବେଶ ଦେଖିବା ଆଉ ବାହାରି ଯିବା ଏଇ କଂକ୍ରିଟ ଜଙ୍ଗଲ ଭିତରୁ। ସବୁଦିନ ଏଇ କଂକ୍ରିଟ ଜଙ୍ଗଲ ଭିତରେ ରହୁଛେ, ଦେଖିବା, ଉପଭୋଗ କରିବା। ଆଉ ସଦାବେଳେ ଆମେ ଥାଏ ଜନ୍ତା, ଜନ୍ତୁ ଥାନ୍ତି ଜନ୍ତା ଭିତରେ ଆଉ ଆମେ ଥାଉ ଜଙ୍ଗଲ ଭିତରେ ଥାଇ ଦେଖୁ। ଆଜି କିନ୍ତୁ ଆମେ ଜନ୍ତା ଭିତରେ ଆଉ ଜନ୍ତୁ ଅଛନ୍ତି, ବନ୍ୟଜନ୍ତୁ ଅଛନ୍ତି ଜଙ୍ଗଲ ଭିତରେ। ଦେଖିବା ତାର ମଜା କେମିତି। ଆସନ୍ତୁ, ନିଶ୍ଚିତ ଆମ ସହିତ ଆସନ୍ତୁ, ଦେଖିବା। ଆଉ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଜଙ୍ଗଲ ସଫାରି ନିକଟରେ।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସହରରୁ।
ତ ଜଙ୍ଗଲ ସଫାରି।
ତ ଯେତେବେଳେ ଆମର ଗାଡ଼ି ଆସି ପହଞ୍ଚେଇ ଦେଲା ଆମକୁ, ବୁଫେଷ୍ଟର ଗାଡ଼ି, ତ ପହଞ୍ଚେଇ ଦେବା ପରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଜଙ୍ଗଲ ସଫାରିର ଏଣ୍ଟ୍ରାନ୍ସରେ।
ଭରତପୁର ଜଙ୍ଗଲ ସଫାରି ଯେଉଁ ଅଛି, ସେଇଠି ଆମେ ପହଞ୍ଚି ଯାଇଛୁ। ଆପଣ ଜାଣନ୍ତି, ଭରତପୁର ଜଙ୍ଗଲ ସଫାରି ବିଶେଷ କରି ହାତୀମାନଙ୍କ ପାଇଁ ବେଶ ଖ୍ୟାତି ଅର୍ଜନ କରିଛି। ତା ସହିତ ଏଠି ସ୍ପଟେଡ୍ ଡିଅର୍ ବା ହରିଣ ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର ସାପ, ତା ସହିତ
ତ ହଁ, ନିଶ୍ଚିତ ତ ଭିତରକୁ ଗଲେ ଦେଖିବା। ତ ଏଇଟା ଜଷ୍ଟ ଏଣ୍ଟ୍ରି।
ଏଇସବୁ ଅଛି, ଆମେ ଦେଖିବା କ'ଣ କ'ଣ।
ଆମର କୌତୁହଳ ବଢ଼ିଯାଉଛି, ମାନେ ଉତ୍କଣ୍ଠା ବଢ଼ିଯାଉଛି କି ଆମେ କ'ଣ କ'ଣ ଦେଖିବା, କେମିତି ଦେଖିବା। ଫାଇନାଲି ଆମେ ପୁରା ଜଙ୍ଗଲ ସଫାରି ଗେଟ୍ ପାଖରେ ପହଞ୍ଚିଗଲୁ। ତ ପୁରା ଗେଟ୍ ପାଖରେ।
ଦେଖନ୍ତୁ, ଗେଟ୍ର ଜଷ୍ଟ ପୂର୍ବରୁ ବା ଠିକ୍ ରାଇଟ୍ ସାଇଡ଼୍ରେ ଅଛି ଅଡ଼ିଟୋରିୟମ୍ ରୁମ୍। ଅଡ଼ିଟୋରିୟମ୍ ରୁମ୍ରେ ଆମକୁ ପ୍ରଥମେ ବସାଇ ଦିଆଗଲା ଏବଂ ତ ସେଠି ଗାଇଡ଼ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ କିଛି।
Hello everyone, ଏଇଟା ଗୋଟେ ନୋ ପ୍ଲାଷ୍ଟିକ୍ ଜୋନ୍। ସୋ ଯାହା ବି କିଛି ଫୋପାଡ଼ିବାର ଅଛି, ନିଜ ପାଖରେ ରଖିଦେବ, ସେଇଠି ଲିଟର କରିବନି ଆଣ୍ଡ ଲାଷ୍ଟରେ ଆସିକି ଏଠି ଫୋପାଡ଼ି ଦେବ କି ବସ୍ ଗୋଟେ ବ୍ୟାଗ୍ ରଖିଦେବ, ଦେନ୍ ସେଇଠୁ ଡାଇରେକ୍ଟ ନେଇଯିବ।
ଠିକ୍ ପରେ ପରେ ଆମକୁ ଗୋଟିଏ ଭିଡ଼ିଓ ଶୋ ଦେଖେଇଲେ, ଗୋଟେ ଭିଡ଼ିଓ ଦେଖେଇଲେ ତ ଜଙ୍ଗଲ ବିଷୟରେ, ତ ଆମର ଏଇ ଚନ୍ଦକା ଅଭୟାରଣ୍ୟ ବିଷୟରେ, ଆମର ଏଇ ଭରତପୁର ଅଭୟାରଣ୍ୟ ବିଷୟରେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଜଙ୍ଗଲ ଉପରେ ଆଧାରିତ। ତ ସେଠିକାର ଜୀବଜନ୍ତୁ, ସେଠିକାର ବନ୍ୟଜନ୍ତୁ, ପକ୍ଷୀ ସମସ୍ତଙ୍କ ବିଷୟରେ ଆମକୁ କହିଲେ। ଆଉ ପୂର୍ବରୁ କେମିତି ଥିଲା ଜଙ୍ଗଲ, କେମିତି ଆଜି ଜଙ୍ଗଲ, ଆମେ କହୁଛେ କି ହାତୀ ବା ଜନ୍ତୁ ଆମ ସହର ଭିତରକୁ ପଶି ଯାଇଛନ୍ତି। ନାଇଁ, ଆମେ ବରଂ ଜଙ୍ଗଲ କାଟି ତ ଜୀବଜନ୍ତୁଙ୍କର, ବନ୍ୟଜନ୍ତୁଙ୍କର ପାଖାପାଖି ହେଇଯାଇଛେ।
How do the birds sing? How do peacocks dance?
ତାରି ଉପରେ ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ ନିଶ୍ଚିତ ଜଙ୍ଗଲ ଭିତରକୁ ଯିବା।
How do elephants bathe? How do jackals run? How do the leaves of the bamboo tree rustle? How do drops of dew glisten in the sunshine? What do butterflies talk about in silence? The answers to all these questions are not available on the balcony of a 16th floor apartment or in the hot bathtub of a
ଦେଖନ୍ତୁ କେତେ ଘଞ୍ଚ ସୁନ୍ଦର ଜଙ୍ଗଲ, ସବୁଜ ବନାନୀରେ ପରିପୂର୍ଣ୍ଣ ଏଇ ଜଙ୍ଗଲ। ତ ମଣିଷ ଆଜି କାଟିକି ସଫା କରିବାକୁ ବସିଛି ଆଉ ଆର ପୁନରୁଦ୍ଧାର ପାଇଁ ମଧ୍ୟ ମଣିଷ ଚେଷ୍ଟା ଚଲେଇଛି।
Bharatpur Jagannath Prasad Center is a prime habitat of the Asiatic.
Elephant, the national heritage animal. Due to the abundant availability of tender bamboo breaks, palm and other fodder species.
ଭିଡ଼ିଓଟି ଶେଷ ହେବା ପରେ ଆମେ ସମସ୍ତେ ବର୍ତ୍ତମାନ ଚାଲିଲୁ ଜଙ୍ଗଲ ଅଭିମୁଖେ, କମ୍ପ୍ଲିଟ୍ ଜଙ୍ଗଲ ଭିତରକୁ, ଘଞ୍ଚ ଜଙ୍ଗଲ ଭିତରକୁ, ବନ୍ୟଜନ୍ତୁ ପାଖକୁ, ପାଖରୁ ଦେଖିବୁ ଆମେ ଜନ୍ତୁ। ଦେଖନ୍ତୁ ଏଇ ସଫାରି ଗାଡ଼ି, ଏଇ ସଫାରି ଗାଡ଼ିରେ ଆମେ ସମସ୍ତେ ବସି ପଡ଼ିଛୁ। ସମସ୍ତେ ବସିଯିବା ପରେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବା ଉପରେ, ଗାଡ଼ି ମୋସନ୍ ନେଉଛି ଷ୍ଟାର୍ଟ ହେବାକୁ। ଧୀରେ ଧୀରେ ଜଙ୍ଗଲର ବନ୍ଧୁରତାର ପଥ ଅତିକ୍ରମ କରି ଜଙ୍ଗଲ ଭିତରକୁ ଆଗେଇ ଚାଲିଲା ଗାଡ଼ି। ଦେଖନ୍ତୁ, ଆମେ ତ ଜଙ୍ଗଲର ମଜା ନେବୁ, ନିଶ୍ଚିତ ନେବୁ, ଆଉ ଆପଣ ବି ଆମ ସହିତ ଏ ଭିଡ଼ିଓ ଦେଖି ମଜା ନିଅନ୍ତୁ।
ବାଉଁଶ ଦେଖିବ।
ଆଉ ଆପଣ ବି ଯାଇପାରିବେ। ଏଇ ଯେଉଁ ବୁକ୍ ଡଟ୍ ଫେଷ୍ଟ ଚାଲିଛି 29 ତାରିଖ ପର୍ଯ୍ୟନ୍ତ, ଏଇ ଡଟ୍ ଫେଷ୍ଟ ସହାୟତାରେ ଆପଣ ମାଗଣାରେ ଯାଇପାରିବେ ଜଙ୍ଗଲ ସଫାରି ଭିତରକୁ। ଜଙ୍ଗଲର ପ୍ରାକୃତିକ ପରିବେଶକୁ ଆପଣମାନେ ମାଗଣାରେ ଉପଭୋଗ କରିପାରିବେ। ଏଇ ଯେଉଁ ଅଛି ସିଷ୍ଟମ୍ ଅଛି ଡଟ୍ ଫେଷ୍ଟ ତରଫରୁ। ଦେଖନ୍ତୁ, ଏଇଠି ହାତୀମାନେ ତାଙ୍କର ଜଳକ୍ରୀଡ଼ା କରନ୍ତି, ତ ଅନ୍ୟ ବନ୍ୟଜନ୍ତୁମାନେ। ଦେଖନ୍ତୁ, ଇଏ ହେଉଛି ଆମର ମଇଁଷି। ଦେଖନ୍ତୁ ମୟୂର, ମୟୂର କେମିତି ଏଠି ଯାଉଛି ଦେଖନ୍ତୁ, ଦୂରରୁ ଦେଖିପାରୁଥିବେ। ଆଉ ଏ ମଇଁଷି ଗୁଡ଼ିକ କାହାର ଘରୋଇ ମଇଁଷି ନୁହେଁ, ଏମାନେ ଜଙ୍ଗଲରେ ରହୁଛନ୍ତି ପୂର୍ବରୁ।
ଯାଉଛି ଆଉ ନାଇଁ।
ଦେଖନ୍ତୁ ଆପଣଙ୍କର ମୟୂର ଦେଖନ୍ତୁ। ତ ଜଙ୍ଗଲଟା ପୁରା ହେଉଛି ମ୍ୟାକ୍ସିମମ୍ ଆପଣଙ୍କର ବାମ୍ବୋ ଟ୍ରି, ଯେଉଁ ବାଉଁଶ ଗଛ, କାହିଁକି ନା ଏଇଟା ହେଉଛି ଆମର ହାତୀ ଅଭୟାରଣ୍ୟ ବୋଲି କହନ୍ତି, ଚନ୍ଦକା ହାତୀ ଅଭୟାରଣ୍ୟ। ଆଉ ହାତୀ ସାଧାରଣତଃ ମ୍ୟାକ୍ସିମମ୍ ସେ କ'ଣ ନା ବାଉଁଶ ଖାଇବାକୁ ଭଲ ପାଇଥାଏ ଆଉ ବାଉଁଶ ଖାଏ। ତେଣୁକରି ଏଇ ଜଙ୍ଗଲ ଯେତେବେଳେ ସୃଷ୍ଟି କରାହେଇଥିଲା, ମ୍ୟାକ୍ସିମମ୍ ଏଇ ଜଙ୍ଗଲ ଭିତରେ ବାଉଁଶ ଗଛ ବନାନୀ, ବାଉଁଶ ବନାନୀ ସୃଷ୍ଟି। ଦେଖନ୍ତୁ, ଇଏ ଗୋଟେ ଆମର ଯେଉଁ ବିଲୁଆ କହନ୍ତି, ତ ବିଲୁଆଟି କେମିତି ଆମକୁ ଦେଖି ଆମ ତ ମ୍ୟାକ୍ସିମମ୍ ଜୀବଜନ୍ତୁ ଗୁଡ଼ାକ ଗାଡ଼ିର ସାଉଣ୍ଡ ଶବ୍ଦରେ ସେମାନେ ଭିତରକୁ ପଳାଉଛନ୍ତି। ଦେଖନ୍ତୁ, ଆମ ଗାଡ଼ି ଯିବା ସତ୍ତ୍ୱେ ବି ଆଗରେ ଗୋଟେ ବସିଛି ଗୋଟେ ବିଲୁଆଟା ସାୟଦ। ତ ଦେଖନ୍ତୁ ମୟୂର, ଦେଖନ୍ତୁ ଭିତରେ ଦେଖିପାରୁଥିବେ, ଏ ଅନୁମାନ କଲେ ଭଲ ଭାବରେ ଦେଖିପାରିବେ ଗୋଟେ ବଡ଼ ମୟୂରଟି କେମିତି ଯାଉଛି। ଆଉ ତ ଗାଡ଼ି ଠିଆ ଅଛି, ଚାଲିଲା। ଦେଖନ୍ତୁ, ସେ ଯେଉଁ ଶୋଇଛି, ଗୋଟେ ହରିଣ ଶୋଇଛି ତାର ଛୁଆକୁ ଧରିକି, ତ ପଳେଇଲା। ସ୍ପଟେଡ୍ ଡିଅର୍ ନା, ଏଇଟା ହରିଣ ନୁହେଁ, ହରିଣ ନଥିଲା,
ତାକୁ ଲାଜ ଲାଗିଲା, ସେ ପଳେଇଲା।
ଚାଲନ୍ତୁ।
ଏଇଟା ସାୟଦ ସେଇ ବିଲୁଆ ଥିଲା, ଶିଆଳ, ଶିଆଳ ଯାହାକୁ କହନ୍ତି ବିଲୁଆ। ଦେଖିବ ଗାଡ଼ି ଆଗକୁ ଚାଲିଲା, ଗାଡ଼ି ଯେମିତି ପାଖାପାଖି ହେଇଗଲା ସେ ଭିତରକୁ ଚାଲିଲା, ଜଙ୍ଗଲ ଭିତରକୁ ଚାଲିଲା।
ଆଉ ନା ପଳେଇଲା।
ଆଉ ଅନେକ ଜୀବଜନ୍ତୁ ମଧ୍ୟ ଦେଖନ୍ତୁ, ଇଏ ଆଉ ଗୋଟେ ବହୁତ ପାଖରୁ। ତ ଅନ୍ୟମାନେ ଦେଖିବା ପରେ ସେମାନେ ଭିତରକୁ ସବୁ ପଳାଉଛନ୍ତି। ଗାଡ଼ି ସାଉଣ୍ଡ ଆମେ ଭଲ ଭାବରେ ଦେଖିପାରୁନୁ, ଆଉ ଯାହା ବି ଦେଖୁଛୁ ଯେଉଁଟାକି ଆମେ ଦେଖିପାରୁଛୁ କିନ୍ତୁ ଭିଡ଼ିଓରେ ଆସିବା ସମ୍ଭବ ହେଇପାରୁନି। ଦେଖନ୍ତୁ, ଯେଉଁମାନେ ଅତି ନିକଟରେ ବା ପାଖରେ ଅଛନ୍ତି, ଜଷ୍ଟ ଜଙ୍ଗଲରୁ ଟିକେ ବାହାରେ ଅଛନ୍ତି, ସେମାନଙ୍କୁ ଆମେ ଦେଖିପାରୁଛୁ ବା ଆପଣମାନଙ୍କୁ ଦେଖେଇ ପାରୁଛୁ। ଠିକ୍ ଅଛି, ଦେଖିବା ଏଠି ଗୋଟେ କ'ଣ ଦେଖନ୍ତୁ, ଏଠି ରାସ୍ତା ଉପରେ ଶୋଇଛି ଆଉ ଗୋଟେ।
ପୁରା ଜିଏସଡି ଭଳିଆ ଦେଖାଯାଉଛି।
ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର, ଭିତର ରାସ୍ତାଟା ଆପଣ ନିଜେ ଦେଖିଲେ ଅନୁଭବ କରିପାରିବେ। ମାନେ ଜଙ୍ଗଲ ଭିତରେ ଜଙ୍ଗଲର ଛାତିକୁ ଚିରିକି ଦେଖନ୍ତୁ ଆମେ ଆସି ପହଞ୍ଚିଗଲୁ ଗୋଟେ ୱାଚ୍ ଟାୱାର ପାଖରେ। ତ ଆମେ ୱାଚ୍ ଟାୱାର ଉପରକୁ ଆସିଲୁ।
ଯାଅ ସମସ୍ତେ ଯାଅ।
ୱାଚ୍ ଟାୱାର ଉପରୁ ଆମେ ଟୋଟାଲ ଜଙ୍ଗଲଟାକୁ ଚାରିପଟୁ ଉପଭୋଗ କରୁଛୁ।
ଯାଅ ସନ୍ତୋଷ, ଉଠେଇବା।
ଆଉ ବହୁତ ସୁନ୍ଦର ପବନ ମଧ୍ୟ ଇଏ ୱାଚ୍ ଟାୱାର ଉପରେ ହେଉଛି।
ଗୋଟେ ମିନିଟ୍।
ତ ସେଇଠୁ ଆମେ ସେଇଠୁ ଗୋଟେ ଗ୍ରୁପ୍ ଫଟୋ ନେବା ପରେ ଆମେ ବର୍ତ୍ତମାନ ଓହ୍ଲେଇଲୁ ତଳକୁ।
ଆମ ଭାଗ୍ୟରେ ତ ସେଇଆ ଦେଖି ହେଲା।
ତଳକୁ ଓହ୍ଲେଇ ପୁଣି ଆମେ ଆମର ଯାତ୍ରା କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ଯଦିଓ ହେଇନି, ତ ଆମର ତ ରିଟର୍ଣ୍ଣ ଯାତ୍ରା ହେବାକୁ ଯାଉଛି। ଆମେ ବର୍ତ୍ତମାନ ୱାଚ୍ ଟାୱାର ଉପରୁ ସମସ୍ତେ ତଳକୁ ଓହ୍ଲେଇ ସାରିଲୁ। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଭାଇ କହିବେ ତ ହାତୀକି ଦେଖି।
ଆମେ ବୁଲିବା ସମୟରେ ଯଦି ହାତୀ ଆସିଲା, ହଠାତ୍ ହାତୀ ଆସିଗଲା, ତାହେଲେ କ'ଣ କରିବା?
ଆମେ ହାତୀର ମୁଭମେଣ୍ଟ ଦେଖିକି ଆମେ ସାର୍ ଗାଡ଼ିଟାକୁ ହ୍ୟାଣ୍ଡେଲ୍ କରାହବ।
ତ ଦେଖନ୍ତୁ, ଏଇ ଯେଉଁ ଗାଡ଼ିର ବି ଏମିତି କିଛି ସେଫ୍ଟି ନାହିଁ କି ଯଦି କୌଣସି ବନ୍ୟଜନ୍ତୁ ଆସିଲା କି ଆମକୁ ସୁରକ୍ଷା ଦେଲା ଭଳିଆ ତ ଏମିତି କିଛି କଡ଼ନ ନାହିଁ, କିଛି ନାହିଁ।
ଆଜ୍ଞା, ସାର୍, ଗାଡ଼ିରେ ତ ସେଟା ନାହିଁ, କିନ୍ତୁ ଆମେ ସାର୍ 100% ମାନେ ଯେଉଁ ଗାଡ଼ି ନେଇକି ଯାଇଛୁ ଆମ କିଛି।
ତ ଓ ଆପଣଙ୍କର ଏକ୍ସପିରିଏନ୍ସ ଯାହା, ମାନେ ଜଙ୍ଗଲ ଭିତରେ ତ ଯେଉଁ ଏକ୍ସପିରିଏନ୍ସ ଅଛି, ମାନେ ଜଙ୍ଗଲ ଜନ୍ତୁଙ୍କ ସହିତ, ବନ୍ୟଜନ୍ତୁଙ୍କ ସହିତ ଯେଉଁ ଏକ୍ସପିରିଏନ୍ସ ଅଛି, ସେଥିରୁ କହୁଛି, ଏମିତି କେବେ ବି ଫେସ୍ କରିଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଟାଇମ୍ ଆଜ୍ଞା ଗାଡ଼ି ଆଗରେ ହାତୀ ପଳେଇ ଆସନ୍ତି, ଗୋଡ଼ାନ୍ତି।
ତ ଆମେ ତାଙ୍କ ଇଏଟା ଦେଖି, ସିଚୁଏସନ୍ ଦେଖି ବ୍ୟାକ୍ କରୁ ପଛକୁ।
ମାନେ ପଛକୁ ବ୍ୟାକ୍ କରିବା ପରେ ହାତୀ କ'ଣ ଆଉ ଗୋଡ଼ାଏନି?
ଆଜ୍ଞା, ହଠାତ୍ ହାତୀ ଆଜ୍ଞା ଚାର୍ଜ କରିବନି ଆଜ୍ଞା, ଡରିବ, ତାପରେ ଆଜ୍ଞା ଯାଇକି
ହଉ, ତାର ବି ଡର ଅଛି, ମାନେ ଯେମିତି ଆମର ତାକୁ ଡର ଅଛି, ସିଏ ସେମିତି ତାର ସେମିତି ମନୁଷ୍ୟକୁ ଡର ଅଛି। ତ ଆମେ ରାସ୍ତାରେ ଆସିଲା ବେଳେ ହୁଏତ ସିଏ ମଧ୍ୟ ଭିତରକୁ ପଶି ଯାଇପାରେ ବା ପଶି ଯାଉଥିବ, ଯେଉଁଥିପାଇଁ ଆମେ ଆଜି ବି କିଛି ଦେଖିପାରିଲେନି।
ପଶି ଯାଇ
ଆଉ ଯଦି ଅଲଗା କିଛି ବନ୍ୟଜନ୍ତୁ ବା ହିଂସ୍ର ଜନ୍ତୁ ଆପଣ କେବେ ବି ଫେସ୍ କରିଛନ୍ତି ଏଠି?
ଆଜ୍ଞା, ଆମ ଜଙ୍ଗଲରେ ତ ଏଲିଫେଣ୍ଟ, ଡିଅର, ପିକକ୍ ଏସବୁ ଅଛନ୍ତି।
ଅଛନ୍ତି।
ଆଉ ଅନ୍ୟ କେବେ ଜନ୍ତୁ ଟାଇଗର ଫାଇଗର ସାର୍ ନାହାନ୍ତି ଜଙ୍ଗଲ।
ନାହାନ୍ତି?
ଦେଖିନି।
କେବେ ବି ଦେଖିନାହାନ୍ତି। ଠିକ୍ ଅଛି, thank you. ତ ଦେଖ, ଇଏ ଗୋଟେ ବଢ଼ିଆ ଗଛ, ଗୋଟେ ନୂଆ ଗଛ। ମୁଁ ଯେଉଁଟା ଆଗରୁ ଦେଖିଥିଲି, ଜାଣିଥିଲି, ତ ବାହାରେ ଦେଖିଥିଲି, କିନ୍ତୁ ତାର ନାଁ ଜାଣିନଥିଲି। ତ ଏ ଗଛଟା ଦେଖନ୍ତୁ, ଏଇଭଳିଆ ଏସବୁ ଉପରକୁ ଏମିତି ଏମିତି ଟେକି ହେଇକି ଥାଏ ତାର ଡଙ୍କଟା। ତ ନିର୍ମଳା ଭାଇ କହୁଛନ୍ତି କି ତାଙ୍କ ଏରିଆରେ ସେଇଟା କ'ଣ କହନ୍ତି? ଆତେଣ୍ଡି। କ'ଣ ତାର କାମ କ'ଣ, ମାନେ କ'ଣ ପ୍ରପୋଜରେ ଘରେ ସେଇଟା ବ୍ୟବହାର ହୁଏ କ'ଣ?
ସେସବୁ ଜିନିଷ।
ମାନେ ଯେମିତି ବେତର ତିଆରି ହୁଏ, ତ ବେତରେ ଯେମିତି ଆପଣଙ୍କର ବେତା ହେଲା ବା ଘର ଯେଉଁ ଚେୟାର ବେଞ୍ଚ ତିଆରି ହୁଏ, ଏଗୁଡ଼ା ସେମିତି ମଧ୍ୟ ଘର ସରଞ୍ଜାମ ମଧ୍ୟ ଉପକରଣ ମଧ୍ୟ ତିଆରି ହୁଏ, ଯେ ପଟ ଭଳିଆ ବାନ୍ଧିକି ତିଆରି ହୁଏ। ଭାଇ, ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣ ଯେଉଁ ଆସିଲେ ଆମ ସହିତ ଜଙ୍ଗଲ ସଫାରି, ଆମେ ସମସ୍ତେ ମିଶିକି ବୁଲିଲେ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା?
ବହୁତ ସାରା ୱାଇଲ୍ଡ ଆନିମଲ୍ସ, ଘୁଷୁରୀ ଫୁଷୁରୀ ସବୁ ଦେଖିଲୁ। ଆଉ ଆପଣମାନଙ୍କ ସହିତ ଆସିଲି, ସେଇଟା ଟିକେ ବେଶୀ ଭଲ ଲାଗିଲା।
ଆଜ୍ଞା, thank you.
ବହୁତ ପ୍ରକାର ଚଢ଼େଇ ସବୁ ଦେଖିବାକୁ ମିଳିଲା। ତ ନିହାତି ଭାବରେ ଏଇଠି ପାଖରେ ଅଛି, ବେଶୀ ଟାଇମ୍ର ଜର୍ଣ୍ଣି ନୁହଁ। ଆପଣମାନେ ଚେଷ୍ଟା କରନ୍ତୁ, ଆସନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ। ୟା ସହିତ କହିବି, ଡଟ୍ ଫେଷ୍ଟ ବି ଯାଆନ୍ତୁ, ବୁଲନ୍ତୁ ଆଣ୍ଡ ଆମର ହକି ୱାର୍ଲଡ଼ କପ୍ ଇଣ୍ଡିଆ ଟିମ୍କୁ ଚିୟର କରନ୍ତୁ। All the best.
Thank you. ଡଟଫେଷ୍ଟ ତରଫରୁ ଆସିଥିଲୁ, ତ ଆମକୁ କୌଣସି ବୁକିଂ କରିବାକୁ ପଡ଼ିନି ଯଦି ଇନଡାଇରେକ୍ଟଲି ବୁକିଂ କରୁଛୁ। କିନ୍ତୁ ଏଠି ଯଦି ଅଲଗା ସମୟରେ ଆମେ ଆସୁଛୁ ପର୍ସନାଲି, ଆମେ ଏଠି କେଉଁ ଟିକେଟ୍ କରିବୁ କି କ'ଣ କରିବୁ, କ'ଣ ଫ୍ୟାସିଲିଟି ରହିଛି କି?
ଆଜ୍ଞା, ଆମର ସାର୍ ସାଇଟ୍ ରହୁଛି www.ecotourodisha.com। ସେଥିରେ ଆପଣ ଯିବେ, ସେ ଜଙ୍ଗଲ ସଫାରି ମାରିଲେ ଆପଣଙ୍କୁ ଗାଡ଼ି ପ୍ରାଇସ୍ ପଳେଇ ଆସିବ। ଆପଣ
ତ ସେଇଟା କ'ଣ ଗାଡ଼ିର ବୁକିଂ କରିବାକୁ ପଡ଼ୁଛି ନା ଗୋଟେ ପର୍ସନ୍ ବୁକିଂ, ମାନେ ପର୍ସନ୍ ହିସାବରେ ନା ଗୋଟେ ଗାଡ଼ି ବୁକ୍ କରିବାକୁ ପଡ଼ିବ?
ଆପଣଙ୍କୁ ଗୋଟେ ଗାଡ଼ି ହିଁ ବୁକ୍ କରିବାକୁ।
ତ ଆମେ ଯେତେ ଜଣ ହଉ,
ଜଣେ ଯାଆନ୍ତୁ କି 8 ଜଣ ଯାଆନ୍ତୁ, ଆପଣଙ୍କୁ ଗୋଟେ
ଜଣେ ଯାଉ ବା 5 ଜଣ ଯାଉ, ଗୋଟେ ଗାଡ଼ି ଆମ ବୁକିଂ କରିବା। ଗୋଟେ ଗାଡ଼ିର କଷ୍ଟ କେତେ ରହୁଛି?
ଆମର 8 ସିଟର ଗାଡ଼ି ପଡ଼ୁଛି ଅନଲାଇନ୍ରେ 178।
8 ସିଟର?
ଆଜ୍ଞା। ଆଉ 13 ସିଟରଟା ରହୁଛି ଏସି ଗାଡ଼ିଟା ଆଜ୍ଞା। ସେଇଟା ରହୁଛି 2100।
ଓ, ଠିକ୍ ଅଛି, thank you. କ'ଣ କ'ଣ ସବୁ ଦେଖିଲ ଭିତରେ? ଏଠି ଯାହା ଫଟୋରେ ଦେଖୁଛ, ତାହା ଭିତରେ ଦେଖିଲ କି ସନ୍ତୋଷ ବାବୁ?
ବିଶେଷ ଭାବରେ ଆମେ ଫଟୋରେ ଯାହା ଅଛି ଦେଖିପାରିଛୁ, କିଛିଟା ଆମେ ଦେଖିପାରିନୁ। ପାଗ ପ୍ରତିକୂଳ ଥିବାରୁ ଆମେ ହାତୀକୁ ତ ଦେଖିପାରିଲୁ ନାହିଁ, କିନ୍ତୁ ଅନ୍ୟ ମ୍ୟାକ୍ସିମମ୍ ଆମେ ଜୀବଜନ୍ତୁକୁ ଦେଖିଲୁ। ଆଉ ଯେମିତିକି ଏଠି ଲେଖାଯାଇଛି ଦେଖନ୍ତୁ, "Bharatpur Forest, the lungs of Bhubaneswar." ଭୁବନେଶ୍ୱରର ଫୁସଫୁସ ଭରତପୁର ଯେଉଁ ଫରେଷ୍ଟ ଅଛି, ଜଙ୍ଗଲ ଅଛି, ଭରତପୁର ବନାଞ୍ଚଳ ଅଛି। ଆପଣ ବି ଯଦି ଚାହିଁବେ ଏଠିକି ଆସନ୍ତୁ, ସମୟ ବାହାର କରିକି ଆପଣ ମଧ୍ୟ ବୁଲନ୍ତୁ, ଅନ୍ୟମାନଙ୍କୁ ନେଇକି ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଫ୍ରି ଅକ୍ସିଜେନ୍ ସହିତ ଆପଣ ଗୋଟେ କୁଲ୍ ଏନଭାୟରମେଣ୍ଟକୁ ଫିଲ୍ କରିପାରିବେ ଏଭଳି ଏକ ଜାଗାରେ। ଏବଂ ବହୁତ ଆମେ ଯଦି ଦେଖିବା, ତାର କଷ୍ଟ ବି ଅଧିକ ନାହିଁ, ଆଫୋର୍ଡେବଲ୍।
ଆମର ଯାତ୍ରା ସରିଲା। ତ ଜଙ୍ଗଲ ଯାତ୍ରା ସରିଲା, ବହୁତ ଆନନ୍ଦଦାୟକ, ବହୁତ ମଜା ମସ୍ତି ମଧ୍ୟ ହେଲା। ଆଉ ଆମେ ଆସିକି ପହଞ୍ଚିଗଲୁ ପୁଣି ଆମ ଗାଡ଼ି ଆଣି ଛାଡ଼ିଦେଲା ଏକାମ୍ର ହାଟ ପାଖରେ। ଆଉ ଏକାମ୍ର ହାଟ ପାଖରେ ଆମର ଚାଲିଥିଲା ସେ ଡଟ୍ ଫେଷ୍ଟ। ଡଟ୍ ଫେଷ୍ଟ ଦେଖନ୍ତୁ, ଆପଣଙ୍କୁ ତ କେତେ ମଜା ନିଅନ୍ତୁ, ଆମେ ମଧ୍ୟ ମଜା ନେଲୁ। ଆଉ ସମସ୍ତେ ଆସନ୍ତୁ, ଆଉ ଆର ଭିତରେ କେବେ ବି ଭୁଲି ଯାଆନ୍ତୁନି ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଆଉ ଆଦୌ କେବେ ଭୁଲି ଯାଆନ୍ତୁନି। ଆପଣଙ୍କୁ ରିକ୍ୱେଷ୍ଟ, ମତାମତ ଜଣାଇବେ ନିଶ୍ଚିତ କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ଏଇ ପ୍ରୋଗ୍ରାମ ଚାଲିଛି 29 ତାରିଖ ପର୍ଯ୍ୟନ୍ତ। ଆଉ ଆପଣ ଆସନ୍ତୁ ନିଶ୍ଚିତ ଜଙ୍ଗଲ ସଫାରି ବୁଲିବା ସହିତ ଆଉ ଆମର ଏଠି ଯେଉଁ ଏକାମ୍ର ହାଟ ପାଖରେ ଡଟ୍ ଫେଷ୍ଟିଭାଲ ଚାଲିଛି ହକି ତରଫରୁ, ଇଣ୍ଡିଆ ଯେଉଁ ହକି ଯେଉଁ ଟିମ୍ ଚାଲିଛି ତା ତରଫରୁ, ସେ ହକିର ମଜା ନିଅନ୍ତୁ ମଧ୍ୟ। ଜୟ ଜଗନ୍ନାଥ।